2012 ମସିହା 16 ଡ଼ିସେମ୍ବର ରାତିର ପୁରା ସତ୍ୟ-କଣ ହୋଇଥିଲା ଭାରତର ଝିଅ ନିର୍ଭୟା ସହ? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। 2012 ମସିହା ଡ଼ିସେମ୍ବର 16 ରାତି କିପରି ଥିଲା ନିର୍ଭୟା ପାଇଁ କାଳରାତ୍ରି? କଣ ହୋଇଥିଲା ଭାରତର ଝିଅ ନିର୍ଭୟା ସହ? ଏହି କାହାଣୀ ଥିଲା 2012 ମସିହା 16 ଡ଼ିସେମ୍ବର ରାତିର ଘଟଣା। ନିର୍ଭୟା ଥିଲା ଗୋଟିଏ ସାଧାରଣ ଝିଅ, ଯିଏକି ଦିଲ୍ଲୀର ଗୋଟିଏ କଲେଜର ମେଡିକାଲ ଛାତ୍ରୀ ଏବଂ ପାଲମ ଗାଁରେ ନିଜର ପରିବାର ସହ ରହୁଥିଲା। 16 ଡ଼ିସେମ୍ବର ଅପରାହ୍ନ 4 ଘଣ୍ଟା ସମୟରେ ନିର୍ଭୟା ନିଜର ଜଣେ ପୁରୁଷ ବନ୍ଧୁ ସହ ସାକିବ ନାମକ ଗୋଟିଏ ସ୍ଥାନକୁ ବୁଲିବାକୁ ଗଲେ। ସେଠାରୁ ଫେରିବା ସମୟରେ ରାତି ହୋଇଯାଇଥିବାରୁ କୌଣସି ଅଟୋବାଲା ପାଲମ ଗାଁକୁ ଯିବା ପାଇଁ ରାଜି ହେଲେ ନାହିଁ। ବହୁତ ସମୟ ପରେ ଏକ ଅଟୋରେ ଦୁହେଁ ସାକିବ ଠାରୁ ମୁନିର୍କା ବସଷ୍ଟାଣ୍ଡରେ ରାତ୍ର 9 ଘଣ୍ଟା 30 ସମୟରେ ପହଞ୍ଚିଥିଲେ। କୌଣସି ବସ୍ ନ ମିଳିବା ସମୟରେ ସେଠାରେ ଏକ ଧଳା ରଙ୍ଗର ବସ୍ ଅତିକ୍ରମ କରୁଥିବାର ଦେଖିଲେ ଏବଂ ସେହି ବସ୍ରୁ ହଠାତ୍ ଜଣେ ପିଲା ପଚାରିଲା କୁଆଡ଼େ ଯିବାର ଅଛି ଏବଂ ନିର୍ଭୟା ପ୍ରତ୍ୟୁତ୍ତରରେ କହିଥିଲେ ଯେ ତାଙ୍କୁ ପାଲମ ଗାଁକୁ ଯିବାର ଅଛି। ବସ୍ର ସେହି ହେଲ୍ପର ଜଣକ କହିଲା ସେମାନେ ବି ସେଇ ଗାଁକୁ ଯାଉଛନ୍ତି। ତାପରେ ଉଭୟ ନିର୍ଭୟା ଏବଂ ତାଙ୍କ ବନ୍ଧୁ ବସ୍ରେ ଚଢ଼ିଲେ। ସେହି ବସ୍ରେ ପାସେଞ୍ଜର ସିଟ୍ରେ 4 ଜଣ ପୁରୁଷ ବସିଥିଲେ, ଜଣେ ଡ୍ରାଇଭର ଏବଂ ଜଣେ ହେଲ୍ପର ଥିଲା। ଉଭୟ ବସ୍ରେ ଶେଷ ସିଟ୍ରେ ବସିବା ପରେ ଜାଣିବାକୁ ପାଇଲେ ଯେ ସେହି 4 ଜଣ ବ୍ୟକ୍ତି ଯେଉଁମାନେ ପାସେଞ୍ଜର ସିଟ୍ରେ ବସିଥିଲେ ସେମାନେ କୌଣସି ପାସେଞ୍ଜର ନଥିଲେ, ବରଂ ସେହି ବସ୍ରେ କେବଳ ନିର୍ଭୟା ଓ ତାଙ୍କ ବନ୍ଧୁ ସେ ଦୁହେଁ ହିଁ ପାସେଞ୍ଜର ଥିଲେ। ବସ୍ ଡ୍ରାଇଭର ଓ ଉପସ୍ଥିତ ତାର ବନ୍ଧୁମାନେ ମଦ୍ୟପାନ କରିଥିଲେ। ଡ୍ରାଇଭର ରାମ ସିଂ, ମୁକେଶ କୁମାର, ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଓ ଆଉ ଜଣେ ନାବାଳକ ଥିଲେ। ଏହି 4 ଜଣ ନିର୍ଭୟାକୁ ଦେଖି କମେଣ୍ଟ ପାସ୍ କରିବା ଷ୍ଟାର୍ଟ କରିଥିଲେ ଏବଂ ଏହା ଦେଖି ନିର୍ଭୟା ସହ ଥିବା ତାର ବନ୍ଧୁ ରାଗି ଯାଇଥିଲେ ଏବଂ ସେହି 5 ଜଣଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ। ଏହି ଝଗଡ଼ା ସମୟରେ ସେହି 5 ଜଣ ମଧ୍ୟରୁ ହଠାତ୍ ଜଣେ ନିର୍ଭୟାର ବନ୍ଧୁଙ୍କ ମୁଣ୍ଡକୁ ବସ୍ରେ ଥିବା ଏକ ରଡ଼ରେ ମାରି ତାଙ୍କୁ ବେହୋସ କରିଦେଇଥିଲେ। ନିର୍ଭୟାର ବନ୍ଧୁ ଜଣକ ବେହୋସ ହେବା ପରେ ନିର୍ଭୟାକୁ ଘୋଷାଡ଼ି ବସ୍ର ଶେଷ ଭାଗକୁ ନେଇଥିଲେ ସେହି 5 ଜଣ ରାକ୍ଷସ ଏବଂ 6 ଜଣ ଯାକ ଜଣକ ପରେ ଜଣେ ଅତ୍ୟନ୍ତ ନିର୍ମମ ଭାବରେ ନିର୍ଭୟା ସହ ଦୁଷ୍କର୍ମ କରିଥିଲେ। ପାଖାପାଖି ଦେଢ଼ ଘଣ୍ଟା ଯାଏଁ ଏହି 6 ଜଣ ରାକ୍ଷସ ନିର୍ଭୟା ସହ ଦୁଷ୍କର୍ମ କରିଚାଲିଥିଲେ। ଏହି ସମୟରେ ବସ୍ ଯାଉଥିଲା ଦିଲ୍ଲୀ ରାଜସଡ଼କରେ ଏବଂ ସେହି ଏରିଆରେ ଥିବା 3ଟି ପୋଲିସ ଥାନା ଚାରିପଟେ ଏହି ବସ୍ ଘୁରି ବୁଲୁଥିଲା ଏବଂ ବସ୍ ଭିତରେ ଚାଲିଥିଲା ଏହି ନିର୍ମମ ଗଣ। ସେହି 6 ଜଣ ରାକ୍ଷସ ନିର୍ଭୟାର ସମ୍ପୂର୍ଣ୍ଣ ଶରୀର ସହିତ ତାହାର ଗୁପ୍ତାଙ୍ଗକୁ ମଧ୍ୟ ଅତ୍ୟନ୍ତ ନିର୍ମମ ଭାବରେ ଆଘାତ କରିଥିଲେ। ଶେଷରେ ନିର୍ଭୟାର ଅବସ୍ଥା ଅତ୍ୟନ୍ତ ଲହୁଲୁହାନ୍ତ ହୋଇଯାଇଥିଲା। ନିର୍ଭୟାର ସେହି ଅବସ୍ଥା ଦେଖି ତାର ସାଙ୍ଗକୁ ମଧ୍ୟ ହତ୍ୟା କରିବାକୁ ଚେଷ୍ଟା କରିଥିଲେ ସେହି 6 ଜଣ ରାକ୍ଷସ। ଏହାପରେ 2 ଜଣଙ୍କ ଅଚେତ ଅବସ୍ଥାରେ 2 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ଉଲଗ୍ନ କରି ମୁନିର୍କାର ଏକ ଫ୍ଲାଏ ଓଭର ରୋଡ ଉପରୁ ଏକ ସୁନସାନ ଜାଗାକୁ ଫିଙ୍ଗିଦେଲେ। ନିର୍ଭୟାର ପୁରୁଷ ବନ୍ଧୁ ଜଣକ କିଛି ସମୟ ପରେ ନିଜର ଚେତା ଫେରି ପାଇଲା ପରେ ନିର୍ଭୟା ଅଚେତ ଥିବା ସମୟରେ ରାତି ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ ସେହି ସୁନସାନ ରାସ୍ତାରେ ଯାଉଥିବା ଅନେକ ବସ୍ ଓ ଅଟୋକୁ ଡାକିବାକୁ ଚେଷ୍ଟା କଲେ। ବହୁତ ଲୋକ ଦେଖିଲେ ରାସ୍ତାରେ, କିନ୍ତୁ କେହି ସାହାଯ୍ୟର ହାତ ବଢ଼ାଇଲେ ନାହିଁ। ହଠାତ୍ ଜଣେ ଲୋକ 2 ଜଣଙ୍କୁ ଏହି ଅବସ୍ଥାରେ ଦେଖି 100 ନମ୍ବରରେ କଲ୍ କରିବା ପରେ 3ଟି ଥାନାର PCR ଗାଡ଼ି ଆସିଲା। ଏହାପରେ ନିର୍ଭୟାକୁ ସଫଦରଜଙ୍ଗର ହସ୍ପିଟାଲରେ ଏମର୍ଜେନ୍ସି ୱାର୍ଡରେ ରଖାଗଲା। 48 ଘଣ୍ଟା ମଧ୍ୟରେ ଏହି ଖବର ଆସିଥିଲା ମିଡ଼ିଆକୁ। ଧୀରେ ଧୀରେ ଏହି ଖବର ପୁରା ଦେଶରେ ପହଞ୍ଚିଥିଲା। ନିର୍ଭୟା ସାଜିଥିଲା ଭାରତର ଘର ଘରର ଝିଅ। ଏହାପରେ ପୋଲିସ ସିସିଟିଭିକୁ ଦେଖି ବସ୍ଟିକୁ ଚିହ୍ନିଲା ଏବଂ ବସ୍ ଡ୍ରାଇଭର ସହ ଅନ୍ୟ 5 ଜଣଙ୍କୁ ଗିରଫ କରିଥିଲା ଏବଂ ସେହି 6 ଜଣ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରିଥିଲେ। ନିର୍ଭୟାକୁ ଏହାପରେ ସରକାରଙ୍କ ସହାୟତାରେ ଚିକିତ୍ସା ପାଇଁ ସିଙ୍ଗାପୁରର ଏକ ହସ୍ପିଟାଲକୁ ନିଆଗଲା। ସମ୍ପୂର୍ଣ୍ଣ ଦେଶରେ ଘରେ ଘରେ ପ୍ରାର୍ଥନା ହେଉଥିଲା ନିର୍ଭୟା ପାଇଁ। କିନ୍ତୁ 19 ଡିସେମ୍ବରରେ ଖବର ଆସିଲା ଯେ ନିର୍ଭୟାର ମୃତ୍ୟୁ ହୋଇଛି। ପୁରା ଦେଶରେ ଶୋକର ଛାୟା ଘେରିଗଲା। ପୁରା ଦେଶରେ ହରତାଳ ଆରମ୍ଭ ହେଲା। ନିର୍ଭୟା ସିଙ୍ଗାପୁରର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାର ପୁରୁଷ ବନ୍ଧୁ ଜଣକ ତା ସହ ମିଶିବା ପାଇଁ ଯାଇଥିଲେ। ଅବଶ୍ୟ ସେହି ସମୟରେ ନିର୍ଭୟା କିଛି କହିପାରୁନଥିଲା, କିନ୍ତୁ ଲିଖିତ ଆକାରରେ ନିଜର ମନର କଥା ନିଜର ପରିବାର ବର୍ଗ ଓ ବନ୍ଧୁ ଆଗରେ ପ୍ରକାଶ କରିଥିଲା। ସେ ଲେଖିଥିଲା ଯେ ମୁଁ ବଞ୍ଚିବାକୁ ଚାହେଁ, ଏହି ରାକ୍ଷସମାନଙ୍କୁ ଜିଅନ୍ତା ଜାଳିଦେବ। ଏହିପରି କୋର୍ଟରେ ଏହି ମାମଲା ବହୁତ ଦିନ ଧରି ଚାଲିଲା। ଏହି ମାମଲା ଚାଲିଥିବା ସମୟରେ 6 ଜଣଙ୍କ ମଧ୍ୟରୁ ବସ୍ ଡ୍ରାଇଭର ରାମ ସିଂ ତିହାର ଜେଲରେ ଆତ୍ମହତ୍ୟା କରିଥିଲା ଏବଂ ଯେଉଁ ନାବାଳକ ଜଣକ ଥିଲା ତାକୁ 3 ବର୍ଷ ସୁଧାର ଗୃହରେ ରଖାଯାଇଥିବା ପରେ ତାକୁ ମଧ୍ୟ ବେଲ୍ ଦିଆଯାଇଥିଲା।
ଦୀର୍ଘ 7 ବର୍ଷର ଲଢ଼େଇ ପରେ 2020 ମସିହା 20 ମାର୍ଚ୍ଚ ସକାଳ 5 ଘଣ୍ଟା 30 ମିନିଟ୍ ସମୟରେ ମୁକେଶ କୁମାର, ପବନ ଗୁପ୍ତା, ଅକ୍ଷୟ ଠାକୁର ଓ ବିନୟ ଏହି ଚାରି ରାକ୍ଷସଙ୍କୁ ଫାଶୀ ଦିଆଯାଇଥିଲା। ଦୀର୍ଘ 7 ବର୍ଷ ପରେ ଭାରତର ଝିଅ ନିର୍ଭୟାକୁ ନ୍ୟାୟ ମିଳିଲା। ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖି ଆମ ସହ ସେୟାର କରିବେ। ରହୁଛି, ଭେଟିବା ଆଉ ଗୋଟିଏ ମୁଖ୍ୟ ଖବର ସହ। ବନ୍ଦେ ମାତରମ୍। ଧନ୍ୟବାଦ। Good bye.